ସାଙ୍ଗମାନେ, ଏବେ ଏକ୍ଜାମ୍ ଦେଇକି ଆସିଲୁଣି ଭାରି। ଆଉ ଏବେ ଏଠି ଠିଆ ହେଇକି ଟିକେ ଫଟୋ ଉଠାଉଥିଲୁ। ତ ଗଣେଶ ପୂଜା ଯେଉଁଠି ଠିଆ ହେଇକି ଫଟୋ ଉଠାଉଥିଲୁ, ତ ସେଇଠି ଠିଆ ହେଇକି ଏବେ ଟିକେ ଫଟୋ ଉଠାଉଥିଲୁ। ତ ବୋଉ ଗୋଟେ ଚକୁଳି କରିଛି, ମାନେ ୟାକୁ କିଏ ଖାଇବ? ବାପା ଖାଇବେ। ତ ଦେଖିପାରୁଥିବେ କେତେ ସାରା ଲଙ୍କା ଗୁଣ୍ଡ, କେତେ ସାରା ପକେଇ ଦେଇଛି। ବୋଉ କରିଥିବା ଭୁଜିଆ, ଅଣ୍ଡା ଭୁଜିଆ। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ ବୁଧବାର, ଆଉ ଆଜି ମୋର ଏକ୍ଜାମ୍ ଅଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ମୁଁ ବାହାରି ପଡ଼ିଲିଣି, ବାହାରିନି ତ ଯାଉଛି ଗାଧେଇବି। ବୋଉ ଗରମ ପାଣି କରୁଥିଲା। ତ ଆଜି ସାଙ୍ଗମାନେ ପାଗ ପୁରା ଅଲଗା ପ୍ରକାର ହେଇଛି, ତ ପବନ ବି ହେଉଛି। ତ ଆପଣମାନଙ୍କୁ ବାହାରକୁ ଗଲେ ଦେଖିବି। ମୁଁ ଘରେ ବସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଟାଇମ୍ ଏବେ ହେଇଗଲାଣି 7ଟା ପାଖାପାଖି। ମୁଁ 7:30ରୁ ସାଙ୍ଗମାନେ ବାହାରି ପଡ଼ିବି, ଯାଉଛି ଗାଧେଇବି। ଆଉ ଗାଧେଇ ସାରିଲେ ତ ବାହାରି ପଡ଼ିବା। ଆଉ ବୋଉ, ଗରମ ପାଣି କଲୁ? ଗରମ ପାଣି ବାଲ୍ଟିରେ ପୁରେଇ ଦେଇଛୁ?
ନାଇଁ, ପୁରେଇବି, ତୁ ତେଲ ଲଗେଇଲେ ପୁରେଇବି ନା ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ପାଗ କ'ଣ ଏମିତି ହେଇଛି।
ତଳ ହେଇଯିବ।
ଆଉ କ'ଣ ମେଘ ହେଲାଣି ନା କ'ଣ ଦେଖିବୁ?
ମେଘ ହବନି।
ନା।
ମେଘ ହବନି ପୁଷ୍ପା।
ଦେଖାଯାଉ କ'ଣ କୁଆଡ଼ୁ ହେଉଛି। ପବନ ବି ତ ସାଙ୍ଗମାନେ ଜୋର ଅଛି ନା, ଗାଧେଇଲା ବେଳକୁ ପୁରା ଦେହ ଥରିଯିବ।
ଦେହ କାଇଁ ଥରିବ? ମୁଁ ତ ପାଣି ପୁରେଇ।
ପାଣି ପୁରେଇନୁ?
ନାଇଁ।
ଓହୋ।
ଛୁଟି ଆଇଲାଣି।
ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଗାଧେଇ ପଡ଼ିବା। ଗାଧେଇ ସାରିକି କ'ଣ ଦୁଇଟା ଖାଇଦେଇକି ବାହାରିଯିବା। ତ ଏକ୍ଜାମ୍ ତ ସରିଯିବ ସାଙ୍ଗମାନେ, କେତେଟା 11ଟା ତ ଏକ୍ଜାମ୍ ସରିଯିବ। ତ ଦେଖାଯାଉ। ମୋତେ ଡର ଲାଗୁଛି, ଯେଉଁ ଏମିତି ମେଘ ନେଖା ଉଠେଇଛି, ଏକର ପୁରା ଫାଙ୍କା ଅଛି, ଏଇଟା ବାଦଲଟା ବୋଧେ। ତ ଲଘୁଚାପ ତ ଅଛି ସାଙ୍ଗମାନେ, ତ ହେଥି ସକାଶେ ଶୀତ ବେଶୀ ନା ଲାଗୁନି, ଟିକେ ଟିକେ ଯାହାହେଲେ ଶୀତ ଲାଗୁଛି।
ଗୋଟେ ବେଙ୍ଗ ପଡ଼ିଗଲା।
ଆଉ ଗୋଟେ ହସ ତ ସାଙ୍ଗମାନେ, କାଲି ବୋଉ ପାଣି ଫୁଟେଇଥିଲା, ପାଣିରେ ଗୋଟେ ବେଙ୍ଗ ପଡ଼ିକି ପୁରା ସେଡ଼େଙ୍ଗା ହେଇଯାଇଛି। ତ ବାଧ୍ୟ ହେଇକି ପାଣିଟା ସାଙ୍ଗମାନେ ଫୋପାଡ଼ିବାକୁ ପଡ଼ିଲା। ଫୁଟା ପାଣି ମୋର ଫୁଟିଲାଣି ପୁରା। ଆଉ
ଓଜାଡ଼ି ଦଉଛି ବାଲ୍ଟିରେ ନା ଶୀତଳ ହେଇଯିବ।
ଆଉ ଶୀତଳ ହବ କ'ଣ, ମୁଁ ଯାଉଛି ଗାଧେଇବି ସାଙ୍ଗେ ସାଙ୍ଗେ। ତ ତୁ ଓଜାଡ଼ିବୁ ମାନେ ସାଙ୍ଗେ ସାଙ୍ଗେ ମୁଁ ଗାଧେଇବି।
ଆଉ ତୁ ତ କାଢିନୁ କିଛି ତେଲ।
କାଢ଼ିବି କ'ଣ, ତେଲ ଲଗେଇବାକୁ କେତେ ସମୟ ଲାଗୁଛି? ହଁ ସାଙ୍ଗମାନେ, ତ ସକାଳୁ ସାଙ୍ଗମାନେ ଗାଧେଇଲେ ମୁଁ ସାବୁନ ହେରିକା ଲଗେଇନି, ଖାଲି ମୁହଁରେ ସାବୁନ ଲଗେଇଦିଏ, ଗୋଡ଼ ହାତରେ ସାବୁନ ଲଗେଇଦିଏ, ଆଉ ବଡ଼ିରେ ସାବୁନ ଲଗେଇନି। ଆଉ ଦିନରେ ଯେତେବେଳକୁ ଗାଧେଇଲେ, 9ଟା 1ରୁ ଗାଧେଇଲେ ମାନେ ଥଣ୍ଡା ପାଣି ହଉ ପଛେ ମୁଁ ସାବୁନ ଲଗେଇବି, କିନ୍ତୁ ସକାଳୁ ମୋତେ ଶୀତ ପୁରା ଅଧିକ ଜୋର ଲାଗେ। ଏବେ ସାଙ୍ଗମାନେ ମୁଁ ଗାଧେଇକି ପଳେଇ ଆସିଲି, ଆଉ ବୋଉ ଏବେ ତାର ଠାକୁରଙ୍କୁ ପୂଜା କରୁଛି। ଆମ ପାଇଁ ଖାଇବାକୁ ଦେଇଦେଇଛୁ?
ହଁ, ମୁଁ କହିଲି ଆଉ ଠାକୁର ପୂଜା କରିଦିଏ ହେଲେ ଆଉ।
ଆମର ସମସ୍ତ ଠାକୁରଙ୍କୁ ରଖିଛୁ ନା?
ହଁ, ଗଣେଶ, କାର୍ତ୍ତିକ,
ସାଇବାବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଲକ୍ଷ୍ମୀ ନାରାୟଣ ସମସ୍ତେ। ତ ଓକେ ସାଙ୍ଗମାନେ, ଯାଉଛି ଖାଇ ଦେଇକି ବାହାରିବି। ଟାଇମ୍ ଆସିକି 7:30 ପାଖାପାଖି ହେଇଗଲାଣି। ହଉ, ଖାଇବାକୁ ଥୋଇଛୁ ତାହେଲେ ନା?
ହଁ।
ତ ଚାଲନ୍ତୁ, ମାନେ ସାଙ୍ଗମାନେ ଦେଖନ୍ତୁ, ଶୀତ ଲାଗୁଛି ଗାଧେଇବି ନ ଗାଧେଇବା ପୂର୍ବରୁ, ଗାଧେଇ ସାରିଲା ପରେ ସାଙ୍ଗମାନେ ଟୋଟାଲ୍ ଶୀତ ହିଁ ଲାଗୁନି। ଖାଲି ଦେହରେ ଅଛି, ଏଇ ଗଞ୍ଜିଟା ପିନ୍ଧିକି ପଳେଇବି, ଆଉ କ'ଣ କରିବି? ସାର୍ଟ ହେରିକା ସବୁ ଗଡ଼ରେଜ ଭିତରେ ଅଛି। କହିଲି କିଏ ନା କାଢ଼ୁଛି, ଗଞ୍ଜିଟା ପିନ୍ଧିକି ପଳେଇବା। ଟାଇମ୍ 7:15 ହେଇଗଲା। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିଲେ ଦେଖା ହେବ। ଆଉ ସାଙ୍ଗମାନେ ଏବେ ଏକ୍ଜାମ୍ ଦେଇକି ଆସିଲୁଣି ଭାରି। ଆଉ ଏବେ ଏଠି ଠିଆ ହେଇକି ଟିକେ ଫଟୋ ଉଠାଉଥିଲୁ। ତ ଗଣେଶ ପୂଜା ଯେଉଁଠି ଠିଆ ହେଇକି ଫଟୋ ଉଠାଉଥିଲୁ, ତ ସେଇଠି ଠିଆ ହେଇକି ଏବେ ଟିକେ ଫଟୋ ଉଠାଉଥିଲୁ। ଆଉ ଏକ୍ଜାମ୍ ତ ଭଲ ସେମିତି ହେଇଛି। ଆଉ ଚାଲନ୍ତୁ ଯିବା ଘରକୁ, ଘରେ ଗଲେ କଥା ହେବି। ଆଉ ତ ଟାଇମ୍ ଆସିକି 11:30 ପାଖାପାଖି ହେଇଗଲାଣି। ତ ଏକ୍ଜାମ୍ ସରିଲା, ସାଙ୍ଗେ ସାଙ୍ଗେ ଆସିକି ଆମେ ଏଠି ଫଟୋ ଉଠାଉଛୁ। ତ ଆଜି ସାଙ୍ଗମାନେ କଲେଜ ପୁଣି ଛୁଟି ହେଇଗଲା, ତ କାଲିଠୁ ପୁଣି କଲେଜ ଯିବାକୁ ପଡ଼ିବ। ଆଉ ତ ଏଠି ଯେତେବେଳେ ଟ୍ରେନ୍ ଏଠି ଯାଉଥିବ, ଏଠି ଠିଆ ହେଇକି ଫଟୋ ଉଠେଇବ, ତାର ପୁରା ମୁମେଣ୍ଟଟା ପୁରା ବଢ଼ିଆ ଲାଗିବ। ତ ଓକେ, ଚାଲନ୍ତୁ ଯିବା। ତ ଶୀତ ହେଉଥିଲା, ସେଥିପାଇଁ ମୁଁ ହେଲମେଟ୍ ନେଇକି ଆସିପାରିବି, ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିନି। ତ ହେଲମେଟ୍ ଅଛି ଆମର, ମାନେ କ'ଣ ଧରାଧରି ହେଉନି, ତ ତଥାପି ବି ନେଇକି ଆସିବା କଥା ସେଫ୍ଟି। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଘରକୁ। ଆଉ ଭୋକ ହେଲାଣି ଜୋରରେ, କ'ଣ ଦୁଇଟା ଖାଇକି ଆସିଥିଲି। ଆଉ ଘରେ ଗଲେ ଆପଣଙ୍କ ସହିତ କଥା ହେଉଛି। କେତେ ଖାଲ ପୁରା, କ'ଣ ବିରି ହେରିକା ବୋଧେ ଲାଗିଛି। ଆଉ ତ ଓକେ, ଚାଲ ଯିବା। ଏଗୁଡ଼ା ସାଙ୍ଗମାନେ କେଉଁ ଗଛ କେଜାଣି, ବଢ଼ିଆ ସୁଲସୁଲିଆ ଲାଗୁଛି ଏଗୁଡ଼ା। ତ ଏବେ ସାଙ୍ଗମାନେ ଆସିକି ଫାଇନାଲି ଘରେ ପହଞ୍ଚିଲି। ଆଉ ବହୁତ ଜଲ୍ଦି କର ଆମଲେଟ୍।
କେମିତି କରିବି?
ଭୋକ ଖାଇବି କ'ଣ ଲଗେଇ ଖାଇବି?
ଲଗେଇ ପୁଣି ଏଇନେ ଆଉଥରେ।
କ'ଣ ଲଗେଇ ଖାଇବି? ତ ସାଙ୍ଗମାନେ, ଆଜି କ'ଣ ମାଛ ଫାଛ କିଛି ଆଣି ହେଲାନି। ମୁଁ ତ ଏକ୍ଜାମ୍ ପାଇଁ ଗଲି 7:30ରେ, ଆଉ ଅଣ୍ଡା ତିନିଟା ଆଣିଛି ଭାରି। ହଁ।
କୋବି।
କ'ଣ?
ଭାଜିଛି।
କୋବି ଭାଜିଛୁ? ତାହେଲେ ଦେ ଖାଇବି। ଅଣ୍ଡା ପଛକୁ କରିବା ତାହେଲେ। ଆଉ ଅଣ୍ଡା ଆମଲେଟ୍ ପଛକୁ କରିବୁ ନା ଦ୍ୱିପହରକୁ କରିବୁ?
ରାତି କଲେ ଖାଇବା।
ହଉ ହଉ, ରାତି ସାଙ୍ଗମାନେ।
ବାପା ଗୋଟେ ଖାଇବ।
ନାଇଁ ନାଇଁ, ତୁ ଗୋଟେ, ତୁ କ'ଣ କୁଆଡ଼େ ଯିବୁ?
ନା, ମୁଁ ଖାଇବିନି।
ହୁଁ, ରାତିକି ଥାଉ। ତିନିଟା ସାଙ୍ଗମାନେ ଆଣିଥିଲି, ମୁଁ କହିଲି ଏଇନା ଖାଇବି ଦୁଇଟା, ରାତି ଗୋଟେ ଖାଇବି। ତ ବୋଉ କହିଲା ଆଉ ଚୁଲି ଲଗେଇବନି। ହଉ ହଉ, ଏଇନା କୋବି ଭଜା ଦେଇଦେ।
ଏଇନେ ଲଗେଇଥିଲି ଚୁଲି, ଆଉ ଥରେ ଲଗେଇବି।
ହଉ ଥାଉ, କୋବି ଭଜା ଦେଇଦେ। ରାତିକି ତିନିଟା ରଖିଦେ, ତୋର ଗୋଟେ, ବାପାଙ୍କର ଗୋଟେ, ମୋର ଗୋଟେ, ହେଲା?
ନା, ମୁଁ ଖାଇବି।
ନାଇଁ, ତୁ ଖାଇବୁ, ଚାଲେ ଦେ ଭାତ ବାଢ଼। ଯାଉ ସାଙ୍ଗମାନେ, ବଦଳା ବଦଳି କରେ। ଏ ତୁ ଆସୁ ଆସୁ ସାଙ୍ଗମାନେ ଚାଟି ଚୁଟି ପକଉଛୁ ମୋତେ ଖାଲି। ହଁ, କ୍ଷୀର ଆଣିଛି ଭାରି ତ।
ନାଇଁ, ମୋତେ କହୁଥିଲା ଫୋନ୍ କରିବେ, ମୁଁ ନାଇଁ କଲି। ମୁଁ କହିଲି ମୋ ପୁଅ ଆସିଲେ ଆଣିବ।
ମୋତେ ତ କହିଦେଲୁ, ଆଉ ଯେଉଁ ନ କହିଥାନ୍ତି ଫେରିକି ଆସିଥାନ୍ତି, ପୁଣି ଆଉ ଥରେ ଯାଇଥାନ୍ତି। ହୁଁ, ମୁଁ ସାଙ୍ଗମାନେ ଫୋନ୍ କରିଥିଲି ବୋଉକୁ ବୋଲି ବୋଉ କହିଲା। ତୁ ଆଡ଼ୁ କିନ୍ତୁ ଫୋନ୍ କରିବାର ନାହିଁ। ହେଁ।
ବାପା ଟିକେ ଫୋନ୍ କରିଦେବୁ।
ହଁ, ମୁଁ କରୁଛି ଏଇନା। ତ ଓକେ ସାଙ୍ଗମାନେ, ଚାଲନ୍ତୁ ବଦଳା ବଦଳି କରିକି ଖିଆପିଆ କରିବା, ଖାଇ ପିଇ ସାରି ଟିକେ ଶୋଇବା, କାରଣ କାଲି ରାତିରେ ଅନିଦ୍ରା ହେଇଛି, ମାନେ ଶୋଇନି ଭଲରେ। ଚାଲ। ଏବେ ସାଙ୍ଗମାନେ ବୋଉ ବାଢ଼ି ଦେଇଛି ଭାତ। ଆଉ ସାଙ୍ଗମାନେ ଦେଖନ୍ତୁ, କୋବି ଭଜାଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି ନା?
ହଁ।
ଅଣ୍ଡା ଭାଜିଥିଲେ ନା ଖାଇଥାନ୍ତି, ମୋର ଇଚ୍ଛା ଥିଲା ଟିକେ ଅଣ୍ଡା ଭଜା ଖାଇବାକୁ। ଆଉ ଛାଡ଼, କୋବି ଭଜାଟା ଚଳେଇଦେବା, ଆଉ ରାତିକି ଖାଇଦେବା ଅଣ୍ଡା ଆଉ ନା।
ଆଉ ରାତିକି ଖାଇବୁନି?
ଗୋଟେ ଶୁଖୁଆ ଭାଜି ଦେଲୁନି ତାହେଲେ, ଶୁଖୁଆ ଗୋଟେ ପୋଡ଼ି ଦେଲୁନି।
ନାହିଁ କଲେ ତା ପୋଡ଼ିଆ।
ଆଜି କ'ଣ କି?
କହିଲେ ଆଜି ପୋଡ଼ୁନି।
ଆଜି କ'ଣ ପାଇଁ?
କହିଲେ ଯାଇଛି ସେଇଥିପାଇଁ।
ଓହୋ, ଏକ୍ଜାମ୍ ଦେବାକୁ ଯାଇଥିଲି ତ ସେଥିପାଇଁ ଶୁଖୁଆ ପୋଡ଼ିଲାନି। ଆଉ ଓକେ, ଚଳିବ। ଭାଜି ଦେଲୁନି ଗୋଟେ।
ଆଉ ଭଜା ତ କଲେ, କହିଲେ ଏଇନେ ଭାଜିବ କାହିଁକି?
ହଉ ସାଙ୍ଗମାନେ, ଚଳିବ ତାହେଲେ, ଛାଡ଼। ହଉ ଚାଲନ୍ତୁ ଖାଇଦେବା। ଭୋକ ସାଙ୍ଗମାନେ ଜୋର ହେଲାଣି, 12ଟା 15 ପାଖାପାଖି ହେଇଗଲାଣି। ଆଉ ପାନା ଖାଇଛି କି ନାହିଁ?
ବାନା ଖାଉନି, ପଖାଳ।
ଆଉ ସିଏ ପଖାଳ ଖାଇବ ନା, ପିଠା ଖାଲି ଖାଇବ?
ପିଠା ହଁ।
ତ ମେଘୁଆ ହେଇଥିଲା ସାଙ୍ଗମାନେ, ପୁଣି ଦେଖନ୍ତୁ ଟିକେ ଟିକେ ଖରାପ ପଡ଼ିଲାଣି। ତ ଆକ୍ଚୁଆଲି ମେଘୁଆ ପାଗ ଅଛି, ମାନେ ଗୋଟେ କ'ଣ ଲଘୁଚାପ ଅଛି, ତ ସେଥି ସକାଶେ ଶୀତ ବି ଆଜି ଟିକେ ଟିକେ ଜଣାପଡ଼ୁନି ନା?
ଆଜି ବିଶେଷ ଶୀତ ଜଣା ପଡୁନି, ଖାଲି କୋହଲା ଲାଗୁଛି।
କୋହଲିଆ କୋହଲିଆ ଲାଗୁଛି, ତ ମାନେ ଥଣ୍ଡା ପବନ ଲେଖା ବାଡ଼ଉଛି। ତ ଓକେ, ଚାଲନ୍ତୁ ଖାଇଦେବା, ଆଉ ଡେରି କରିବାନି, ଆଉ ଡେରି କରିବାନି। ମାନେ ଏବେ ସନ୍ଧ୍ୟା ହେଇଯାଇଛି, ଆଉ ଆମର ତ ଜାଣିଛନ୍ତି ଲାଇନ୍ ତ କଟୁଛି, ତ ଏପର୍ଯ୍ୟନ୍ତ ସାଙ୍ଗମାନେ ଲାଇନ୍ ଆସେନି ନା?
ନା।
ବୋଉ ପୁରା ଧୂଆଁ କରିସାରିଲାଣି। ତ ଇଆଡ଼େ ଉପର ପୁରା ଧୂଆଁ ଧୂଆଁ।
ଚୁଲି
ତ ବୋଉ ଏଇନା ଚୁଲି ଲଗାଉଥିଲା, ପୁରା ଧୂଆଁ ଧୂଆଁ ଉପର।
ଚୁଲି ଲଗେଇଲା ମାନେ ଧୂଆଁ।
ଧୂଆଁଟା କବାଟ ମେଲା କରିଦେଇଥିଲେ ହେଇଥାନ୍ତା। ଧୂଆଁ କେତେ ଜୋର ହେଉଛି ସାଙ୍ଗମାନେ, କିନ୍ତୁ ଏ ତଳେ ନାହିଁ ଧୂଆଁ ନା?
ନା।
ତଳେ ସାଙ୍ଗମାନେ ମୁଁ ଏଇଠି ବଇଛି, ଧୂଆଁ ନାହିଁ, ଧୂଆଁ ସବୁ ତାଙ୍କର ଉପରେ ଉପରେ ବୁଲୁଛନ୍ତି। ତ ବୋଉ ଏବେ ଚୁଲି ଲଗାଇବାର କାରଣ ହେଉଛି, ବୋଉ ଏବେ କରିବ ଚକୁଳି। କାଲି ଯେଉଁ ସୋଦୁଅ ବାଟିଥିଲା ବାଟ ଓଷା ପାଇଁ, ଆହୁରି ରଖିଥିଲା ସୋଦୁଅ, ଆଜି କରିବ ବୋଲି ବୋଧେ ନା?
ହଁ, ମୁଁ କହିଲି ବାସିରେ ଟିକେ ଭଲ ଲାଗେ।
ହୁଁ, ଟିକେ ମାନେ ଚକୁଳିଟା କ'ଣ ଫୁଲିବ ଟିକେ ଅଧିକ।
ହଁ, ପିଆଜ ଲଙ୍କାଗୁଣ୍ଡ ପକେଇକି କଲେ ଭଲ ଲାଗେ।
ଏତିକି ସୋଦୁଅ ରଖିଥିଲା, ତ ଆମର ରାତି ପାଇଁ ହେଇଯିବ। ଆଉ ତା ସାଙ୍ଗେ ଅଣ୍ଡା ବି ରଖିଛି, ଅଣ୍ଡା ଆମଲେଟ୍ ହବ। ଅଣ୍ଡା ଆମଲେଟ୍ କରିବୁ ନା ଭୁଜିଆ କରିଦେବୁ?
ଏ ହେ।
ହେଁ, କ'ଣ?
ର ର, ଦେଖିବୁ କିନ୍ତୁ ଅନ୍ଧାରରେ ମୁଁ ମତେ ବି।
ତୁ ଯାଇଲୁ ତ ସାଙ୍ଗମାନେ, ଏଥିରେ ତେଲ ରଖିଛି, ସେ ଖାଲି ଗିନା କ'ଣ ପକେଇବ, ତେଲ ଗିନାକୁ ପିଆଜ ପକେଇ ସାରିଲାଣି କାଟି।
ଅନ୍ଧାରରେ।
ତୁ ବା ଲାଇଟ୍ ମାରୁଛୁ ତୋର ଗୋଡ଼ ତଳେ।
ଏ ଅନ୍ଧାର ଲାଇଟ୍ରେ ମତେ ଦିଶୁନି, କଦଳୀ ନାଇଟ୍ ଏଇଟା।
କ'ଣ ତୋରି ମୋବାଇଲ ଆଉ କଦଳୀ ଲାଇଟ୍ କ'ଣ?
ଏଡ଼ିକି ଟିକେ ମୋବାଇଲରେ ଦିଶୁନି।
ମୋର ତ ଚାର୍ଜ ନାହିଁ।
ହଁ।
ନାଇଁ।
ମୁଁ ଚାର୍ଜ ବସେଇ ଦେଇଥିଲି।
ବାପା ଆସନ୍ତୁ, ବାପାଙ୍କ ମୋବାଇଲରେ କରିବୁ ଆଉ।
ମୁଁ 11ଟାରେ, 10ଟାରେ ବସେଇଲି।
ମୋର ଚାର୍ଜ ନାହିଁ, ମୁଁ ତ ଆଇଲି 11ଟା ବେଳକୁ ଲାଇନ୍ ନାହିଁ ଏତେବେଳକୁ, ଆଉ ଏକ୍ଜାମ ଦେଇକି ଆଇଲା ବେଳକୁ ଲାଇନ୍ ନାହିଁ।
ହଁ, ତୁ ଆଇଲା ଆସି ନାଇଁ ନାଇଁ।
ଅଣ୍ଡା ଭୁଜିଆ କରିଦେବୁ ହେଲା?
ହଁ।
ହେଁ, ତାୱା ଗରମ ହବନି?
ହୁଁ।
ନା।
ଯାଉଛି ବସେଇ ଏଇ ଗୋଟାଏ କଥା।
ତ ଆଜି ରାତିରେ ଚକୁଳି ତା ସାଙ୍ଗେ ଅଣ୍ଡା ଭୁଜିଆ, ମାନେ କେମିତିଆ ଜାଣୁଥିବୁ, ଚକୁଳି ସାଙ୍ଗେ ଅଣ୍ଡା ଭୁଜିଆ ତୁ କେବେ ଖାଇଛୁ?
ନା।
ଆଜି ଖାଇବୁ ନୂଆ ଚକୁଳି ସାଙ୍ଗେ ଅଣ୍ଡା? ହେଁ?
ମୁଁ କାଇଁ ଖାଇବି?
ଆଉ କିଏ ଖାଇବ?
ତୁ ଖାଇବୁ।
ମୁଁ କାଇଁ ଖାଇବି ମ? ତୁ କହିଛୁ ତୋର ଗୋଟେ, ମୋର ଗୋଟେ, ବାପାଙ୍କର ଗୋଟେ ଅଣ୍ଡା, ଆଉ ମୁଁ କାଇଁ ଖାଇବି? ତୁ ଖାଇବୁ।
ମୁଁ ଭାତ ଖାଇବି।
ଏଇଟା କ'ଣଟା, ନଡ଼ିଆ?
ନଡ଼ିଆ କଥା।
କାଲି ବାପା ବସିକି ଏମିତି କରୁଥିଲେ।
ସେ ମତେ ପା ବତେଇଛନ୍ତି।
ଏଥିରେ କିନ୍ତୁ ତେଲ ଅଧିକ ଖର୍ଚ୍ଚ ହେବନି।
ତେଲ ଏମିତି କରିବୁ ନା।
ଏଥିରେ କିନ୍ତୁ ତେଲ ଅଧିକ ଖର୍ଚ୍ଚ ହେବନି, ବଢ଼ିଆ ନା?
ହଁ।
ଦେଖିଆ। ଗୋଲ ପୁରା।
ତୋର ସାଧା କରିଦେଇ।
ହୁଁ।
ଆଉ ତୁ ତ ଖାଇବୁ ଇଏ କରିକି।
ଅଣ୍ଡା ଭୁଜିଆରେ।
ହଁ।
ଆଉ ମୋର ସାଧା କରିଦେ।
ତୋର ସାଧା କରିଦେବି, ବାପା ପାଇଁ ବି ଗୋଟେ।
ତ ଆଜି ସାଙ୍ଗମାନେ ଶୀତ ହବ ବୋଧେ, କାରଣ ଏତିକି ବେଳୁ ଶୀତ ଲାଗିଲାଣି। ମୁଁ ଏଇନା ଚୁଲି ପାଖରେ ବସିଛି ବୋଲି ମୋତେ ଟିକେ ଗରମ ଗରମ ଲାଗୁଛି, କିନ୍ତୁ ବାହାରକୁ ଗଲେ ଶୀତ ଲାଗୁଛି। ତ ୱେଟ୍ କରିଥିବା, ଦେଖାଯାଉ ଲାଇନ୍ କେତେବେଳକୁ ଆସୁଛି।
ଆଜି 6ଟାରେ ଆସିବ।
6ଟାରେ। ତ ଲାଇନ୍ ସାଙ୍ଗମାନେ ଆସିଲେ ଟିକେ ସୁବିଧା ହବ, କାରଣ ଏଠି ବୋଉ ଦେଖାଯିବ ପୁରା ବଢ଼ିଆ।
କାଲି 10ଟାରେ ଯାଇଥିଲା ବେଲିକି 5:30ରେ ଯାଇଥିଲା, 10:30ରେ ଯାଇଥିଲା। ଆଜି ବା ଏଠି 5:30 ପରେ ହେଲାଣି।
ତାହେଲେ 6ଟାରେ ଆଜି ଆସିବ। ତ ଓକେ, ୱେଟ୍ କରିଥିବା, ଲାଇନ୍ ଆସୁ, ମୋବାଇଲ ଫୋବାଇଲ ଚାର୍ଜ ବସେଇବା, ତାପରେ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ଆଜି 11ଟାରେ ଯାଇଛି।
ଓକେ, ତ ବୋଉ ଗୋଟେ ଚକୁଳି କରିଛି, ମାନେ ୟାକୁ କିଏ ଖାଇବ? ବାପା ଖାଇବେ। ତ ଦେଖିପାରୁଥିବେ କେତେ ସାରା ଲଙ୍କା ଗୁଣ୍ଡ, କେତେ ସାରା ପକେଇ ଦେଇଛି, କ'ଣ କହିବ, କେତେ ସାରା ଲଙ୍କା ଗୁଣ୍ଡ ପକେଇଛି। ମୋ ପାଇଁ ସାଧା କଲା, ଆଉ ବାପାଙ୍କ ପାଇଁ ଲଙ୍କା ଗୁଣ୍ଡ ତା ସାଙ୍ଗେ ପିଆଜ ପକେଇକି କରିଛି କେମିତିଆ, ମାନିବାକୁ ପଡ଼ିବ। ତ ମୋ ପାଇଁ କରିଦେଇକି ଅଲରେଡ଼ି ଯାଇକି ଥୋଇବାକୁ ଯାଇଛି। ଆଉ ଯାହା ସୁଧ ଅଛି ବାପାଙ୍କ ପାଇଁ ହେବ, ଆଉ ଏମିତି ଲଙ୍କା ଗୁଣ୍ଡ ପକେଇକି। ଆଉ ତ ବାପା ସାଙ୍ଗମାନେ, ମାନେ ବାପା ଲଙ୍କା ଖାଆନ୍ତି ପୁରା। ଏମିତି ଚକୁଳି କରୁଛୁ ନା ତୁ ଖାଇବୁ ବୋଲି? ଆଁ?
ହୁଁ।
ତୁ ଖାଇବୁ ବୋଲି ଏମିତିଆ ଚକୁଳି କରୁଛୁ ନା କ'ଣ, ନା ବାପାଙ୍କ ପାଇଁ? ନା, ମୁଁ ଜାଣିଥିଲି ପା, ସାଙ୍ଗମାନେ କହୁନଥିଲି, ପୁରା ଲଙ୍କା ଗୁଣ୍ଡ ପୁରା ବିଞ୍ଚି ଦେଇଛି ନା?
ହଁ।
ସାଙ୍ଗମାନେ, ଆସିଯାଇଛି ବୋଉ କରିଥିବା ଭୁଜିଆ, ଅଣ୍ଡା ଭୁଜିଆ, ତା ସାଙ୍ଗେ ଚକୁଳି। ମୁଁ କହିଲି ଖାଲି ଅଣ୍ଡା ଭୁଜିଆ ଲଗା ମାନେ ଲଗେଇ ତ ଚକୁଳି ଖାଇ ହେବନି, ତ ସେଥିପାଇଁ ଟମାଟୋ ସସ୍ ଆଉ ଚିଲି, ଏଇ ଯେଉଁ ଟମାଟୋ ସସ୍, ଚିଲି ସସ୍ ଆଣିଛି ଭାରି। ଆଉ ତୁ କ'ଣ ଖାଇଲୁଣି ନା ନାଇଁ?
ମୁଁ ଭାତ ଖାଉଛି।
ଆଉ ନଉନୁ ଅଣ୍ଡା ଭୁଜିଆ।
ନା।
କ'ଣ ନା?
ମତେ ଭଲ ଲାଗେନି।
ମାନେ ତୁ ଏଇଟା କ'ଣ ଖାଉଥିଲୁ?
ମୁଁ ଖାଉଥିଲି ବିଲାତି ଶୁଖୁଆ।
ବିଲାତି ଶୁଖୁଆ?
ବିଲାତି ଚକଟିଥିଲି ଆଉ ଶୁଖୁଆ ଭାଜିଥିଲି।
ମାନେ ବିଲାତି ଚକଟା ଶୁଖୁଆ ଲଗେଇ ଖାଇଲୁ ପଛେ, ଅଣ୍ଡା ଭୁଜିଆ ଖାଇଲୁନି ଟିକେ?
ମତେ ଅଣ୍ଡା ଭୁଜିଆ ଭଲ ଲାଗେନି, ମତେ ପିଠା ଭଲ ଲାଗେ। ସେଥିରୁ
ମାନେ ଆମଲେଟ୍ ଭଲ ଲାଗେ? ଆମଲେଟ୍ ତୋ ପାଇଁ ଗଲୁନି ଗୋଟେ?
କଲିନି, ଏକାଠି କରିଦେଲି, ଖାଇବ। ମତେ ଭଲ ଲାଗୁନି, ମୋ ପେଟ ଗରମ ହେଇଯାଏ। ଏତିକି ଖାଇଲେ ବି ମୋ ପେଟ ଗରମ ହେଇଯାଉଛି।
ମାନେ ଅଣ୍ଡା ଖାଇଲେ ତ ପେଟ ଗରମ ହେଉଛି ନା?
ହଁ।
କ'ଣ କହିବ, ଚକୁଳି ଗୁଡ଼ା କ'ଣ ଏତେ ମୋଟା ମୋଟା କରୁଛୁ ନା ଫୁଲି ଯାଇଛି?
ଫୁଲି ଯାଇଛି ନା, ମୋଟା ମୋଟା କରୁଛି।
ମୋଟା ମୋଟା ଲାଗୁଛି। କାଲି ତ କେତେ ପତଳା ପତଳା ଲାଗୁଥିଲା, ଆଜି କେତେ ମୋଟା ମୋଟା ଲାଗୁଛି। ତ ଓକେ ସାଙ୍ଗମାନେ, ଯାଉଛି ଖାଇବି, ଆଉ କ'ଣ କରିବି। ତ ଦେଖିବା ଚକୁଳି ଲଗାଇ ଅଣ୍ଡା ଆମଲେଟ୍, ଏଇ ଯେଉଁ ଅଣ୍ଡା ଭୁଜିଆ କେମିତି ଲାଗୁଛି। ପକାଳ ଲାଗୁଛି। ଆଉ ସାଙ୍ଗମାନେ, ଖାଇଦେଇକି ଆସିଲି, ଆଉ ପିଠା ସାଙ୍ଗେ ଅଣ୍ଡା ଭୁଜିଆ ଫାର୍ଷ୍ଟ ଟାଇମ୍ ଖାଇଲି, ତ ଭଲ ବି ଲାଗୁଥିଲା। ଟମାଟୋ ସସ୍, ଚିଲି ସସ୍ ହେରିକା ପକେଇ ପୁରା ଗୋଳେଇ ଦେଲି, ଭଲ ବି ଲାଗିଲା। ତ ଯାହା ବି ହଉ, ଖାଇଦେଇକି ଆସିଲି। ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା, ଯାଉ ଶୋଇବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖାଯାଉ ଏକ୍ଜାମ୍ର ରେଜଲ୍ଟ କେଉଁ ଦିନ ବାହାରୁଛି, ସେଇଦିନକୁ ଅପେକ୍ଷା କରିଛି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।